ଆଜି ଆମେ ସୋୟାବିନ ଏବଂ ଅଟାକୁ ନେଇ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା। ଏହାକୁ ଆପଣମାନେ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ କମ୍ ସମୟରେ ବନିଯିବ ଏବଂ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ରହିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠାରେ ଗୋଟେ କପ୍ ସୋୟାବିନ ବଡ଼ି ନେଇଛି। ଏଇ ସୋୟାବିନ ସମସ୍ତଙ୍କ ଘରେ ଥିବ, ତେଣୁ ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକୁ ବନାନ୍ତୁ। ଗୋଟେ କଡ଼େଇ ନେଇଛି। ପ୍ରଥମେ ସୋୟାବିନ ବଡ଼ିକୁ ଆ ଭିତରେ ଦେଇଦେବା। ଟମାଟୋ ନେଇଛି, ତା ପଛର ମୁଣ୍ଡିକୁ ଏପରି କାଟିଦେବା। ଏଠି ମୁଁ ଏଇ ଟମାଟୋର ପଛଟା କାଟି ଦେଇଛି, ଏବେ ଦେଇଦେବା। ଆ ଭିତରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେବା, 2ଟା ଶୁଖିଲା ଲଙ୍କା ଦେବା। ଏହାକୁ ଆମେ ଢାଙ୍କି ଦେବା। ଏବେ 5ରୁ 6 ମିନିଟ୍ ୟାକୁ ବଏଲ୍ ହେବାକୁ ଦେବା, ଯେପରି ଆମର ଟମାଟୋ ଏବଂ ସୋୟାବିନ ଭଲ ଭାବରେ ସିଝିଯାଏ। ଏଠି 6 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ସବୁଗୁଡ଼ା ଆମର ସିଝିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଏବେ ଏଇ ବାଉଲକୁ ଢାଳିଦେବା। ପ୍ରଥମେ ଏହାକୁ ଥଣ୍ଡା କରିଦେବା, ତାପରେ ଆମେ ଟମାଟୋରୁ ସବୁ ଚୋପାକୁ ଖୋଲିଦେବା। ଟମାଟୋର ସବୁ ଚୋପା ଖୋଲି ଦେଇଛି, ସୋୟାବିନ ସବୁ ପୁରା ଥଣ୍ଡା ହେଇଯାଇଛି। ଏହାକୁ ନେଇ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଜାର୍ ଭିତରେ ହାଫ୍ କପ୍ ପାଣି ଦେବା। ଏବେ ଢାଙ୍କୁଣୀ ଦେଇ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇ ବାଉଲକୁ ସବୁ ପେଷ୍ଟକୁ ଏବେ ଦେଇଦେବା। ଜାର୍ରେ ମୁଁ ହାଫ୍ କପ୍ ପାଣି ଦେଇଥିଲି, ତାକୁ ମଧ୍ୟ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଏଇ ଅଟାଟା ଆମ ସମସ୍ତଙ୍କ ପାଇଁ ବହୁତ ଫାଇଦାକର, ତେଣୁ ଆପଣମାନେ ଅଟା ଦେଇ ବନାନ୍ତୁ। ହାଫ୍ କପ୍ ଚାଉଳ ପାଉଡର ନେଇଛି, ଦେଇଦେବା। ଏଠି ଯଦି ଆପଣମାନଙ୍କ ପାଖରେ ଚାଉଳ ପାଉଡର ନାହିଁ, ସୁଜି ଏତିକି କ୍ୱାଣ୍ଟିଟିର ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ପାଣି ଆହୁରି ଦରକାର ପଡ଼ିବ, ହେଲେ ଆମେ ଏବେ ଦେବାନି, ପରେ ୟୁଜ୍ କରିବା। ଏବେ ପାଣି ହାଫ୍ ଗ୍ଲାସ୍ ଦେବା। ସବୁକୁ ପ୍ରଥମେ ମିଶାଇବା। ଏଠି ଆପଣମାନେ ଗୋଟେ କପ୍ ସୋୟାବିନ ପାଇଁ ଗୋଟେ କପ୍ ଅଟା ଏବଂ ହାଫ୍ କପ୍ ଚାଉଳର ପାଉଡର ନେଇପାରିବେ। ଗୋଟେ ଗାଜରକୁ କୋରିକି ନେଇଛି, ତା ଭିତରେ ଦେଇଦେବା। ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେବା। ଗୋଟା ଜିରା ହାଫ୍ ଚାମଚ ନେଇଛି, ଦେବା। ଏହାଦ୍ୱାରା ଭଲ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ମିଶାଇଦେବା। ଏଠି ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ ନେଇପାରିବେ, ଏମିତିକି କୋବି, ଗାଜର, ମଟର, କ୍ୟାପ୍ସିକମ୍ କିଛି ବି ଦେଇପାରିବେ। ବେଟରଟା ଏଠି ପୁରା ପତଳା କରିବେନି, ମୋଟା ରଖିବା ଆମେ। ପାଣି 2 କପ୍ ଲାଗିଛି। ଏଠି ବେଟରକୁ ଦେଖିକି ଆପଣମାନେ ଅଧିକା କମ୍ ପାଣି ଦେଇପାରିବେ। ଆ ଭିତରେ ଇନୋ କିମ୍ବା ସୋଡ଼ା କିଛି ବି ୟୁଜ୍ କରିବେନି, ନହେଲେ ଆମର ଦୋସାଟା ଆଦୌ ବନିବନି। ସବୁକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଆର କନସିଷ୍ଟାଣ୍ଟ ଦେଖନ୍ତୁ, ୟାକୁ ଏତିକି ହିଁ ମୋଟା ରଖିବେ। ଏଇ ବେଟରକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଗୋଟେ ପ୍ୟାନ୍ ରଖିଲି, ଆଉ ଉପରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଏହିପରି ଭାବରେ ସବୁଆଡ଼େ ଲଗେଇଦେବା। ଆ ଭିତରେ ଏବେ 2 ଚାମଚ ବେଟର ଦେବା। ଏହିପରି ସମାନ ଭାବରେ ସବୁଆଡ଼େ ଫେଲେଇ ଦେବା। ଆକୁ ଏବେ ଢାଙ୍କି ଦେବା, 2 ମିନିଟ୍ ପାଇଁ ଆକୁ ସିଝିବାକୁ ଦେବା। ଏଠି 2 ମିନିଟ୍ ହେଇଗଲାଣି, ଏବେ ପିଠାକୁ ଓଲଟେଇବା। ଯଦି ଏଠି ଆପଣମାନଙ୍କର ପିଠା ଭାଙ୍ଗିଯାଏ, ତେବେ ଆପଣମାନେ ଆ ଭିତରେ ଚାଉଳ ଚୁନା ଆଉ ଅଳ୍ପ ଦେଇପାରିବେ। ଅଟା ଦେବେନି, ନହେଲେ ନରମ ହେଇଯିବ ଅଧିକା। ଏହାକୁ ଆମେ ଆଉ 2 ମିନିଟ୍ ହେବାକୁ ଦେବା। ପିଠାଟା ଏଠି ଭଲ ଭାବରେ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ବେଟରକୁ ଦେବା। ଏହିପରି ସମାନ ଭାବରେ ସବୁଆଡ଼େ ଫେଲେଇ ଦେବା। ଆକୁ ମଧ୍ୟ ଆଗ ପିଠା ପରି ଢାଙ୍କି ଦେବା 2 ମିନିଟ୍। ଏଠି ପିଠାଟି ଆମର ବନିଗଲା, ଆକୁ ଆମେ ଉଲଟେଇ ଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯାହା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ଏଠି ଆମର ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ତା ସହ ସଫ୍ଟ ମଧ୍ୟ ବନିଛି। ଏହା ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ତେଣୁ ନିଶ୍ଚିତ ଥରେ ବନାନ୍ତୁ ଏବଂ ପିଲାମାନଙ୍କ ଟିଫିନରେ ଦିଅନ୍ତୁ, ତା ସହ ନିଜେ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟସରେ ଲେଖି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।